ଆପଣମାନେ ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ତରକାରୀ, ଆଉ କଲର୍ରୁ ବି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ତରକାରୀଟି। ତ ଏଇ ମାଛର ରେସିପି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି, ଗୋଟେ ନୂଆ ଟାଇପ୍ର ମାଛ, ତ ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ଗୋଟେ କମେଣ୍ଟ ବି ଡ୍ରପ୍ କରିଦେବେ, ଯାହାଫଳରେ କି ମୁଁ ଜାଣିପାରିବି କେମିତି କ'ଣ ଆପଣଙ୍କୁ ଲାଗିଲା ଭିଡ଼ିଓ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ତ ଚାଲନ୍ତୁ ଆଉ ଡେରି ନ କରିକି ଦେଖିନେବା ପ୍ରୋସେସଟା। ଏଠି ଦେଖନ୍ତୁ, ମୁଁ କିଛି ଏଠି ବଛୁଆ ମାଛ ଆଣିଛି। ତ ଏଠି 1 କେଜି ପାଖାପାଖି ହେବ। ତାକୁ ମୁଁ ଭଲସେ ବାଛି ନେଇଛି, ତାପରେ ଧୋଇ ନେଇଛି। ତ ଏଇଟା ଟିକେ ବଡ଼ ସାଇଜ୍ ଅଛି, ତ ଏମିତି ଗୋଟା ଭାଜି ହେବନି, ଜାଗା ହେବନି, ସେଥିପାଇଁ ମୁଁ ଆକୁ ଛୋଟ ଛୋଟ ପିସ୍ କରିଦେଉଛି। ଦେଖନ୍ତୁ, ତା ସାଙ୍ଗରେ କିଛି ଲୁଣ ହଳଦୀ ବି ମିକ୍ସ କରିଦେବା। ଯେତିକି ଲୁଣ ସ୍ୱାଦ ହିସାବରେ ନେଇଯିବା। ହଳଦୀ ଏଠି 1 ଚାମଚ ନେଇଛି। ଆକୁ ଛାଡ଼ିଦେବା 5ରୁ 7 ମିନିଟ୍। ତ ଏଠି ମୋର 7 ମିନିଟ୍ ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ ଆକୁ ଏବେ ଭାଜିବା ପାଇଁ ନେଇ ଆସୁଛି। ତ ସେଥିପାଇଁ କଡ଼େଇରେ କିଛି ସୋରିଷ ତେଲ ପକାଇ ଦେଉଛି, 5 ଚାମଚ ହେବ। ତ ତାକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲଟା ପୁରା ଭଲସେ ଗରମ ହେଲେ ହିଁ ମାଛ ପକାଇବା, ନାହିଁ ତ ସବୁ ମାଛଗୁଡ଼ା ଲାଗିଯିବ, ଭାଙ୍ଗିଯିବ। ତ ସେଥିପାଇଁ ତ ଏଠି ଦେଖନ୍ତୁ, ମାଛଗୁଡ଼ା ମୁଁ ପକାଇ ଦେଉଛି। ଯେତିକି ଜାଗା ହେବ ସେତିକି ହିଁ ପକାଇବା, ବେଶୀ ପକାଇବାନି। ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ସାଇଜ୍ କରିଦେଉଛି ଏମିତି। ତାପରେ କ'ଣ କରିବା ନା, ଆଉ ଗୋଟେ କଥା, ଏଇ ମାଛ ମାନେ ଟିକେ ଫୁଟେ ଉପରକୁ, ବହୁତ ଜୋରସେ ଫୁଟିବ। ସେଥିପାଇଁ ଆମେ କ'ଣ କରିବା ନା, ଆକୁ କଭର୍ ଦେଇକି ହିଁ ଭାଜିବା। ତ ଏଠି ଦେଖନ୍ତୁ, ଗୋଟେ କଭର୍ ଦେଇଦେଉଛି। ତ ଆମେ ଆକୁ ପୁରା ଛାଡ଼ିଦେବା 3 ମିନିଟ୍ ପାଖାପାଖି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତ 3 ମିନିଟ୍ ପରେ ଚେକ୍ କରିବା। ତ 3 ମିନିଟ୍ ହେଇଗଲାଣି। ମୁଁ ତାକୁ ଏବେ ଟିକେ ଓଲଟ ପାଲଟ କରିଦେବି, ତାପରେ ଆଉ ଟିକେ କଭର୍ ଦେଇଦେବି। ଆପଣ ଏଇ କଥାଟା ମନେକରି ମାନେ ଧ୍ୟାନ ଦେବେ, ତ ଏମିତି କଭର୍ ଦେଇକି ଭାଜିବେ। ତ ଏଠି ମୁଁ କଭର୍ ଦେଇକି ଭାଜିଥିଲି, ତ ହେଇଗଲାଣି। ତାକୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ତାକୁ ଏବେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରି ନେଉଛି। ତାପରେ ଆଉ ସବୁ ଯାହା ବି ମାଛ ରହିଲା, ମୁଁ ବାସ୍ ସେଇ ପ୍ରୋସେସ୍ରେ ହିଁ ସେଇ ପିସ୍ ଗୁଡ଼ାକ ମାନେ ଭାଜି ନେବି। ତ ଏଠି ଦେଖନ୍ତୁ, ମୁଣ୍ଡ ଗୁଡ଼ା ବି ସବୁ ପକାଇ ଦେଇଥିଲି। ତ ସବୁ ଏମିତି ସବୁ ଭାଜିକି କାଢ଼ି ନେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କ'ଣ କରିବା ନା, ସେଇ କଡ଼େଇରେ ଆଉ 3 ଚାମଚ ତେଲ ମୁଁ ନେଇଯାଉଛି। ତା ସାଙ୍ଗରେ ଏବେ ଗୋଟା ମସଲା ସବୁ ଆଡ଼୍ କରିଦେବା। ଗୋଟେ ତେଜପତ୍ର, ଅଳେଇଚ, ଯାହା ବି ସବୁ ନେଇଛି, ଆପଣଙ୍କର ଯାହା ପସନ୍ଦ ଗୋଟା ମସଲା ସେଇଟା ନେବେ। 2ଟା ଶୁଖିଲା ଲଙ୍କା, ଆଉ ଏଠି 1 ଚାମଚ ପଞ୍ଚୁ ଫୁଟଣ ହିଁ ପକାଇଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ ପୁରା ପିଆଜ ନେଇଯାଇଛି, ବଡ଼ ସାଇଜ୍। ତ ସେଇଟାକୁ ଏମିତି ପତଳା ପତଳା ସେପ୍ରେ କାଟି ନେଇଛି, ତାପରେ ପକାଇ ଦେଇଛି। ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି ଜଲ୍ଦି ହେବା ପାଇଁ। ତ ପିଆଜ ଏଠି ହେଇଗଲାଣି, ଆପଣ ଦେଖିପାରୁଥିବେ କଲର୍ରୁ। ଏବେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଏଠି ମୁଁ 2 ଚାମଚ ହିଁ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ ବି ମୁଁ କିଛି ଶୁଖିଲା ଲଙ୍କା 2-3ଟା ବାଟି ନେଇଥିଲି, ତ ସେଥିପାଇଁ ଟିକେ କଲର୍ ଦେଖାହେଉଛି, ରେଡ଼୍ କଲର୍। ଆଉ ଏବେ ହଳଦୀ ପକାଇ ଦେଉଛି ହାଫ୍ ଚାମଚ। ତ ଏଠି 2 ମିନିଟ୍ କଷିଲା ପରେ ମୁଁ ଏଠି ଆଡ଼୍ କରୁଛି ସୋରିଷ ପେଷ୍ଟ। ଏ ସୋରିଷ ପେଷ୍ଟରେ ସୋରିଷ 2 ଚାମଚ, ଜିରା 1 ଚାମଚ, କିଛି ରସୁଣ ପାଖୁଡ଼ା 8ରୁ 10ଟା ହେବ, ତ ତାକୁ ବାଟି ନେଇଛି। ଆଉ ଟିକେ ଟିକେ ପାଣି ଦେଇକି ତାକୁ କଷି ନେବା। 3 ମିନିଟ୍ କଷିଲା ପରେ ମୁଁ ଏଠି ସବୁ ମସଲା ଗୁଣ୍ଡ ଆଡ଼୍ କରିଦେଉଛି। ଏଠି 1.5 ଚାମଚ ଧନିଆ ଗୁଣ୍ଡ ପକାଇଦେଲି। ତାପରେ ଏଠି 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ତାକୁ ଟିକେ କଷି ନେବା। ତ ଏଇଠି 1 ମିନିଟ୍ ପାଖାପାଖି କଷିଲା ପରେ ତ ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ପଳେଇ ଆସିଲାଣି। ତ ଏବେ କ'ଣ କରିବା ନା, ଟମାଟୋ ଗୋଟେ ବଡ଼ ସାଇଜ୍, ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ତାକୁ ଆଡ଼୍ କରିଦେଉଛି। ତା ସାଙ୍ଗରେ କିଛି ଲୁଣ ଆଡ଼୍ କରିଦେଉଛି, ପ୍ଲସ୍ ତରକାରୀ ବି ଯେତିକି ଦରକାର ଏକାଥରେ ମୁଁ ଏଇଠି ହିଁ ପକାଇ ଦେଉଛି। ତ ଆକୁ କଷିବା ପାଖାପାଖି 3ରୁ 4 ମିନିଟ୍ କଷିଲେ ଆମର ଟମାଟୋ ଭଲସେ ହେଇଯିବ। ତ ଏଠି ଦେଖନ୍ତୁ, ଟମାଟୋ ବି ପୁରା ମିକ୍ସ ହେଇଗଲାଣି ମସଲା ସହ, ଆଉ ଟିକେ ଟିକେ ଅଛି। ତ ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ଆଳୁ ପକାଇ ଦେଉଛି। ଆଳୁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ନେଇଛି, ତ ତାକୁ ଏମିତି କାଟିକି ନେଇଯାଇଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ ନେବେନି, ସ୍କିପ୍ କରିନେବେ। ଆଳୁ ଏଠି ପୁରା ଅପସନାଲ୍। ତ ଆଳୁକୁ ଟିକେ ପକାଇକି ଏମିତି ଟିକେ କଷି ନେବା।
ଗୋଟେ ମିନିଟ୍ କଷିଲା ପରେ ମୁଁ ଏଥିରେ ପକାଇ ଦେଉଛି କିଛି ଗରମ ମସଲା ହାଫ୍ ଚାମଚ, ଆଉ କିଛି ମରିଚକୁ ଏମିତି ଗୁଣ୍ଡ କରିକି ଛେଚିକି ହେମଦସ୍ତାରେ ସେଇଟା ନେଇଯାଉଛି, ଗୋଟେ ଚାମଚ ପାଖାପାଖି ହେବ। ତ ତାକୁ ଟିକେ ଗୋଳାଇ ନେବା। ଏଠି ମୁଁ 2 ମିନିଟ୍ ପାଖାପାଖି କଷିଲାଣି। ତ ଏବେ ଚାଲନ୍ତୁ ପାଣି ଆଡ଼୍ କରିଦେବା। ଆଉ ଯେତିକି ଆପଣ ଝୋଳ ପସନ୍ଦ କରିବେ, ସେଇ ହିସାବରେ ପାଣି ଦେବେ। ମୁଁ ତ ଏଠି ଦେଢ଼ ଗ୍ଲାସ୍ ହିଁ ପାଣି ଦେଇଛି। ନର୍ମାଲି ଯେଉଁ ଗ୍ଲାସ୍ରେ ଆମେ ସବୁ ପାଣି ପିଉଛେ, ବାସ୍ ସେଇ ଗ୍ଲାସ୍। ତ ଦେଢ଼ ଗ୍ଲାସ୍ ହିଁ ପାଣି। ତ ଆପଣ ଯେତିକି ପସନ୍ଦ କରିବେ, କେତେ କ'ଣ ଥିକନେସ୍, ସେଇ ହିସାବରେ ଦେବେ। ତ ତାକୁ ଟିକେ ଏମିତି ଗୋଳାଇ ନେବା। ତାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ସେଥିପାଇଁ ଟିକେ କଭର୍ ଦେଇଦେଲେ ଜଲ୍ଦି ଫୁଟିଯିବ, ସେଥିପାଇଁ କଭର୍ ଦେଇଦେଉଛି। ତ ଏଠି ଦେଖନ୍ତୁ, ଫୁଟି ଆସିଲାଣି। ତ ଏବେ ସବୁ ଆଡ଼୍ କରିବା। ଆମେ ମାଛ ଯେଉଁ ଭାଜିକି ରଖିଥିଲେ, ସେଇଗୁଡ଼ା ସବୁ ଆଡ଼୍ କରିଦେବା ଝୋଳରେ। ଏଠି ତ ଆଉ ପୁରା 1 କେଜି ମାଛ ଆଡ଼୍ କରିବାନି, ଯେତିକି ମାନେ ଦରକାର ସେତିକି ଆଡ଼୍ କରିବା। ମୁଁ ଏଠି 8ରୁ 10 ପିସ୍ ଆଡ଼୍ କରିଛି, ମୁଣ୍ଡ ଲାଞ୍ଜ ସବୁ ମିଶେଇକି। ତ ସବୁ ଆଡ଼୍ କରିଦେବା। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା 2-3 ମିନିଟ୍। ତାପରେ ଏଇ ମାଛ ଆପଣ ଗୋଟେ ମାନେ ଦେଖିବେ, ଯେତେବେଳେ ଆଣିବେ, ଏତେ ମାନେ ଟେଷ୍ଟି, ମାନେ ବହୁତ ଟେଷ୍ଟି ଲାଗେ। ପ୍ଲସ୍ କଣ୍ଟା ବି ଏଥିରେ ନଥାଏ, କେବଳ ଗୋଟେ କଣ୍ଟା। ଖାଇବା ପାଇଁ ବହୁତ ବଢ଼ିଆ। ଛୋଟ ଛୁଆମାନେ ତ ଆରାମସେ ଖାଇବେ ଖୁସିରେ। ଆଉ ସମସ୍ତଙ୍କୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ତା ଟେଷ୍ଟ ପୁରା ଚିକେନ୍ ଆପଣ ଯେମିତି ତରକାରୀ କଲେ ଯେମିତି ଲାଗେ, ବାସ୍ ସେଇ ଟେଷ୍ଟ। ତ ଏବେ କ'ଣ କରୁଛି ନା, ଦେଖନ୍ତୁ ଟିକେ ଫୁଟିଲାଣି। କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ଏମିତି ତାକୁ ମଝିରୁ କଟ୍ ଲଗେଇ ପକାଇ ଟିକେ କଭର୍ ଦେଇଦେବା ଗୋଟେ ମିନିଟ୍ ପାଖାପାଖି। ତାପରେ ଚେକ୍ କରିବା। ତ ଏଠି ଗୋଟେ ମିନିଟ୍ ହେଇଗଲାଣି। ତ ତରକାରୀ ବି ପୁରା ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ, ଗୋଟେ ବଢ଼ିଆ ବାସ୍ନା ଆସୁଛି ତରକାରୀର। ତ ଆମ ତରକାରୀ ପୁରା ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବା। ତ ଆମର ପୁରା ରେଡ଼ି। ତ ଆପଣ ଏଇ ବଛୁଆ ମାଛ ଯେବେ ବି ମିଳୁଛି ଆଣନ୍ତୁ, ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ନିହାତି ଟ୍ରାଏ କରିବେ। ତ ଆପଣଙ୍କ ପାଖରୁ ଦେଖନ୍ତୁ, ଦେଖନ୍ତୁ କେତେ କଲର୍, ଦେଖନ୍ତୁ ଆମର କେତେ ଆସିଛି, ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ତା ସାଙ୍ଗରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଗକୁ ନୂଆ ଭିଡ଼ିଓରେ। Thank you.